ଓଏ ବାବୁ, ଓଏ ରାମ ବାବୁ, where are you ରେ? Hey Babu, oh Ram Babu, Babu, hey Ram Babu, ବୁଢ଼ା ମେ ସମକିରୁ ଛିପଲୁ ନା ବାବୁ, ବାବୁ, ଓ ରାମ ବାବୁ, ବାବୁ, ହେ ରାମ ବାବୁ, ଧାମଡ଼ି ଧିମଡ଼ି ଦର ବୁଲେ ସେ ଗରିବ।
ସଙ୍ଗୀତା, ଆପଣ ତ ବହୁତ ସାରା ଷ୍ଟେଜ୍ ଶୋ କରିଛନ୍ତି, ତ ଆମେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଓଡ଼ିଆ ଗୀତ ଶୁଣିବାକୁ ଚାହିଁବୁ।
ଆଚ୍ଛା, ଓଡ଼ିଆ ଗୀତ। ମୋର ଗୋଟେ ଫେଭରେଟ୍ ଓଡ଼ିଆ ଗୀତ ଅଛି, ପୁରୁଣା ଗୀତ କିନ୍ତୁ ନୂଆ ଢଙ୍ଗରେ ଗାଇବି, ଯେଉଁଟାକୁ ଅସୀମା ପଣ୍ଡା ବି ଗାଇଛନ୍ତି। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି, ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି ହାଏରେ, ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି ହାଏରେ।
ଓଡ଼ିଶାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେଉଁ ସିଙ୍ଗରଙ୍କ ଗୀତ ସଙ୍ଗୀତାଙ୍କୁ ଗାଇବା ପାଇଁ ଭଲ ଲାଗେ ଆଉ ବଲିଉଡ଼ରେ କେଉଁ ସିଙ୍ଗରଙ୍କୁ ଆପଣଙ୍କୁ ଭଲ ଲାଗେ ତାଙ୍କ ଗୀତ ଶୁଣିବା ପାଇଁ?
କହିବାକୁ ଗଲେ ଓଡ଼ିଆରେ ଫେଭରେଟ୍ ମୋର ଅସୀମା ପଣ୍ଡା ହିଁ। ଦୀପ୍ତିରେଖା ବି ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି ପ୍ରାୟ। ଆଜି ତ ଅଛନ୍ତି ଆମର ମଣ୍ଟୁ ଛୁରିଆ ବି ଅଛନ୍ତି, ସମସ୍ତଙ୍କ ଫେଭରେଟ୍ ସିଙ୍ଗର। ଆଉ ବଲିଉଡ଼ରେ ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଆଶା ଭୋସଲେ, ତାପରେ ଅଲକା ୟାଗ୍ନିକ। 90sର ଯେତିକି ଗୀତ ମୋତେ ଶୁଣିବା ପାଇଁ ଭଲ ଲାଗେ, ଗାଇବା ପାଇଁ ଭଲ ଲାଗେ। ସୋ ଅରିଜିତ, ଶ୍ରେୟା ଘୋଷାଲ ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍।
ଆପଣ ଜଣେ ସିଙ୍ଗର, କିନ୍ତୁ ଆପଣଙ୍କ ଘରେ କିଏ ସିଙ୍ଗର ଅଛନ୍ତି କି? ଏ କଳା ଆପଣଙ୍କ ଭିତରେ କେମିତି ଆସିଲା ଏବଂ କାହିଁକି ଭାବିଲେ ମୁଁ ଜଣେ ସିଙ୍ଗର ହେବି ବୋଲି?
ଦେଖନ୍ତୁ, ମୋର ନାଁ ମୋ ବାବା ଜନ୍ମ ହେବା ପୂର୍ବରୁ ଦେଇଥିଲେ ସଙ୍ଗୀତା, କି ଆମ ଝିଅ ହେବ ଆଉ ସେ ଗୀତ ଗାଇବ। ମୋ ମାମାଙ୍କର ବି ଇଚ୍ଛା ଥିଲା ମୁଁ ଗୀତ ଗାଏ, ଆଉ କିଛିଟା ମୁଁ ପୂରଣ କରିପାରିଛି ତାଙ୍କର ସ୍ୱପ୍ନ, ସେଇଥିପାଇଁ।
ସଙ୍ଗୀତାରୁ ସଙ୍ଗୀତା।
Right, you got it right. So Sangeeta ମୋର ଜନ୍ମ ହେବା ପୂର୍ବରୁ ମୋର ବାବା ମାମା ନାଁ ଦେଇଥିଲେ।
ଆମେ ତ ଆପଣଙ୍କ କଣ୍ଠରୁ ଗୋଟେ ତେଲୁଗୁର ସୁପର ଡୁପର ହିଟ୍ ଗୀତ ବି ଶୁଣିଲୁ ଏବଂ ଓଡ଼ିଆ ଗୀତ ବି ଶୁଣିଲୁ, ଗୋଟେ ହିନ୍ଦୀ ରୋମାଣ୍ଟିକ୍ ଗୀତ କିଛି ବି।
ଗୋଟେ ଓଡ଼ିଆ, ସରି, ହିନ୍ଦୀର ଗୋଟେ ରୋମାଣ୍ଟିକ୍ ଗୀତ ମୁଁ କଭର୍ କରିଥିଲି ୟୁଟ୍ୟୁବରେ, ଯେଉଁଟାକି ବହୁତ ହି ଭଲ ପାଇବା ମିଳିଥିଲା, ସେଥିରୁ ଗୋଟେ ଗାଇ ଦେଉଛି। ଟିପ ଟିପ ବରସା ପାନି, पानी ने आग लगाई, आग लगी दिल में तो दिल को तेरी याद आई, तेरी याद आई तो जल उठा मेरा भीगा बदन, मेरा बस में नहीं मेरा मन, मैं क्या करूं।
ବହୁତ ବଢ଼ିଆ। ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ବହୁତ ରହିଛି, ଦେଖାଯାଉ କ'ଣ ହେଉଛି। ପ୍ଲେବ୍ୟାକ୍ ସିଙ୍ଗର ହେବାର ବି ସ୍ୱପ୍ନ ଅଛି, ତା ସହିତ ଗୋଟେ ଲେକ୍ଚରର ହେବାର ବି ସ୍ୱପ୍ନ ଅଛି। ତା ପାଇଁ ମୁଁ PhD ପାଇଁ ବି ପ୍ରିପେୟାର ହେଉଛି।
ଆଗକୁ ମାର୍କେଟରେ ଆପଣଙ୍କର କ'ଣ କ'ଣ ଗୀତ ଆସୁଛି?
ଅଭିଜିତ ଦାଦାଙ୍କର କିଛି ଗୀତ ମୁଁ ମାନେ ଗାଇଛି, ଯେଉଁଟାକି ରିଲିଜ୍ ହେବ ଆଗକୁ। ରିଲିଜ୍ ହେଲେ ଆପଣମାନେ ସମସ୍ତେ ଦେଖିବେ ଆଉ।
ସଙ୍ଗୀତା, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଶୁଣିବା।
ଆଚ୍ଛା, ଓକେ। ସୋ ମୁଁ ଗାଇବା ପାଇଁ ଚାହିଁବି ଯେଉଁଟାକି ମୁଁ ସବୁ ଜାଗାରେ ଗାଏ ଆଉ ପୁରା ଧମାଲ ମଚାଏ, ସେ ଗୀତ ମୋତେ ସବୁବେଳେ ଡିମାଣ୍ଡ ହୁଏ, ବାବୁ ଓ ରାମବାବୁ। ସେଇଟା ବି ତେଲୁଗୁ ଗୀତ, ଅଭିଜିତ ମଜୁମଦାର ମେଲୋଡ଼ି ନାଇଟ୍ସରେ ଗାଇଥିଲି ଆଉ ଏତେ ଭଲ ପାଇବା ମିଳିଥିଲା ସେଇ ଗୀତ। ତ ସେଇ ତେଲୁଗୁ ଗୀତଟି ଗାଇ ଦେଉଛି, ସମସ୍ତେ ଏନ୍ଜୟ କରିବେ ନିଶ୍ଚୟ। ఓరోరి సామి ఓరోరి నా సామి దిల్లీని కెళ్ళేసి పోతివో, ఆ దిల్లీకి వెళ్ళి పోతివో. I wanna, I wanna, you wanna, you wanna, one more, one more, chum chum chumo, chum chum chumo. Oi Babu, oi Ram Babu, where are you ray? Hey Babu, oh Ram Babu, Babu, hey Ram Babu, ବୁଢ଼ା ମେ ସମକିରୁ ଛିପଲୁ ନା ବାବୁ, ବାବୁ, ଓ ରାମ ବାବୁ, ବାବୁ, ହେ ରାମ ବାବୁ, ଧାମଡ଼ି ଧିମଡ଼ି ଦର ବୁଲେ ସେ ଗରିବ।
ବହୁତ ବଢ଼ିଆ ସଙ୍ଗୀତା, ସତରେ ଆଜିର ଇଣ୍ଟରଭ୍ୟୁ ପୁରା ସୁରିଲା ଥିଲା ଏବଂ ତେଲୁଗୁ, ହିନ୍ଦୀ, ଓଡ଼ିଆ ଦର୍ଶକମାନେ ଆଜି ଭରପୁର ମଜା ବି ନେଇଥିବେ। ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।